ଦେଖ କେଡ଼େ ଗାଲୁଆଣି ଆମ ପଦିଆ ବୋଉ। ଆଲୋ, ଏଠି ତ କେଡ଼େ ସୁନ୍ଦର ପାଠ ପଢ଼ା ହେଉଛି, କୁନି କୁନି ପିଲାମାନେ ଆମର ମନ ଧ୍ୟାନ ଦେଇକି ପଢ଼ି ଯାଉଛନ୍ତି, ଆଉ ତୋର ପୁଣି କୋଉଠି କ୍ଲାସ ରୁମ୍ ସର୍ଟେଜ ହେଲା ବା? ଆଜ୍ଞା, ଆମକୁ ବି ପ୍ରଥମେ ପ୍ରଥମେ ସେମିତି ନାଗୁଥିଲା, ହେଲେ ଟିକିଏ ଇଏ ଅଦୃଶ୍ୟ ସରଳ ରେଖାକୁ ଦେଖୁନାହାନ୍ତି, ବାସ୍ ଗୋଟିଏ ପଟେ ଇଣ୍ଡିଆ, ଆର ପଟେ ପାକିସ୍ତାନ। କ'ଣ କହିଲେ ବୁଝିପାରିଲେନି? ବୁଝେଇ ଦଉଛୁ ଆଜ୍ଞା। ଇଏ ହେଉଛି 2 ଇନ୍ 1, ମାନେ ଖଣ୍ଡିଏ କ୍ଲାସ ରୁମ୍ରେ ଦି ଦିଟା କ୍ଲାସ୍ ହେଉଛି, ଗୋଟିଏ ଚତୁର୍ଥ, ଆରଟା ହେଉଛି ପଞ୍ଚମ। ଅବଶ୍ୟ ପିଲାମାନଙ୍କର ବି ଡବଲ ଫାଇଦା, ଗୋଟିଏ କ୍ଲାସ ରୁମ୍ରେ ଡବଲ ପାଠପଢ଼ା ନା। ଆଉ ସବୁ ତ ଆମର ଏଇନା ଡବଲ ଡବଲ ଚାଲିଛି। ଆଉ କ'ଣ କହିଲେ ଆଜ୍ଞା? ବାକି କ୍ଲାସ୍ ମାନେ ପ୍ରଥମରୁ ତୃତୀୟ କ୍ଲାସ୍ କେଉଁଠି ହେଉଛି? ହେଉଛି ଏଇ ସାଇଡ୍ ରୁମ୍ରେ ଦେଖୁନାହାନ୍ତି। ଇଏ ହେଉଛି 3 ଇନ୍ 1। ଛୋଟ ଛୁଆ ତ କୋଉଠି ଟିକେ ଚକା ପକେଇକି ଗୋଲେଇକି ବସି ପଡ଼ିଲେ ହେଲା। ଆଉ ଏଇ ଦେଖୁନାହାନ୍ତି, ସହଜରେ ତ ବିନା ୟୁନିଫର୍ମରେ ଆଇଛି, ତାପରେ ପୁଣି ଦିଦିଙ୍କ ଆଗରେ ଗୋଡ଼ ବୁଲେଇକି ନାଚି ଦଉଛି। ହଁ, ଛୋଟ ପିଲା, ତାର ଟିକେ ଖୁସି, ତମେ କାହିଁକି ତାକୁ ଦେଖିକି ଏମିତି ହଉଛ ବା?
ଆରେ ଦେଖେ ତୋର ନଟି ନଟି ଡ୍ରେସ୍।
ତମେ ଭାବୁଛ କି ସରକାର କି ପ୍ରଶାସନ ଏ ବିଷୟରେ ଜାଣିନାହାନ୍ତି ବୋଲି? ମଲା, ଏଠିକି ପାଠ୍ୟ ଉପକରଣ କି ମଧ୍ୟାହ୍ନ ଭୋଜନ ଆଉ ସରକାରୀ ଯୋଜନା ପହଞ୍ଚିବାର ବିଶେଷ ଅଭାବ ନାହିଁ ହୋ। ହେଲେ ଯେଉଁଟା ମୌଳିକ ଆବଶ୍ୟକତା, ମାନେ ଆବଶ୍ୟକୀୟ ଶ୍ରେଣୀ ଗୃହ, ଏଠି ଅଭାବ ଏଯାଏଁ ପୂରଣ ହେଇପାରୁନି। ଆହୁରି ପୁଣି ଆଜ୍ଞା, ସମୁଦାୟ ଦୁଇଟି କ୍ଲାସରୁମରେ ପାଞ୍ଚଟି କ୍ଲାସର ପ୍ରାୟ 70 ପିଲାଙ୍କୁ ପାଠ ପଢ଼େଇବାକୁ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ହଁ, ସେମାନେ ବି କ'ଣ କରିବେ ଆଜ୍ଞା? ସରକାର କି ପ୍ରଶାସନ କ୍ଲାସରୁମ୍ ଦେଲେ ସିନା ସେ ପଢ଼େଇବେ। ଆଉ ଏମିତିରେ ବି ବେଶୀ କ୍ଲାସରୁମ୍ ହେଲେ ସେଇ ହିସାବରେ ତ ସାର୍ ମ୍ୟାଡ଼ାମ୍ ନାହାନ୍ତି ନା, ସେଇ ନାଗି ହରିଆଟ ଭଳିଆ ବସେଇ ଦେଇକି ଅଣ୍ଡା ଭାତ ଦେଇକି ପଢ଼େଇ ଦେଇକି ଘରକୁ ବିଦା କରିଦେଉଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ଏଇଟା କୋଉ ଜାଗା? ହେ ଭଗବାନ, ଆଲୋ ଏଯାଏଁ ଜାଣିପାରିଲେନି ଏଇଟା କୋଉ ଜାଗା? କେମିତି ଜାଣିବୁ? ନାରଣ କ'ଣ କହିଛି? ଆଚ୍ଛା ଆଚ୍ଛା, ନାରଣର ଭୁଲ ତାହେଲେ। ଆଉ କହିଦେଉଛି ବନ୍ଧୁ, ଏହା ଭୁବନେଶ୍ୱର ଠାରୁ ବହୁତ ଦୂର ନୁହଁ, ଜଷ୍ଟ ପାଖରେ ପୁରୀ ସତ୍ୟବାଦୀ ବ୍ଲକରେ ଥିବା କୁସୁମେଶ୍ୱର ପ୍ରାଥମିକ ବିଦ୍ୟାଳୟ ହେଉଛି ଇଏ। ଏଇ ପାଖରେ, ମାନେ ଦୀପ ତଳ ଅନ୍ଧାର।
15-17 ଲକ୍ଷ ଟଙ୍କା ଆସିବା ପାଇଁ ପ୍ଲାନ୍ ଚାଲିଛି। ଆଇଲେ ସେଟାର ଟିକେ ଡେଭଲପମେଣ୍ଟ ହେବ, ତା ଚାରିପଟ ପାଚେରୀ ନିର୍ମାଣ ହେବ, ଆଉ ଗୃହ ବି ସ୍କୁଲର କ୍ଲାସରୁମ୍ ଦୁଇ ତିନିଟା ଆଉ ନୂତନ ତିଆରି କରାବାର ଅଛି।
ସତରେ ବନ୍ଧୁ, ହାଇସ୍କୁଲ ଗୁଡ଼ାକୁ ରୂପାନ୍ତରଣ କରିକି ସରକାର ଯାହା ତ ନାମ ନେଲେ ନେଲେ, ଏ ସରି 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 ସରି, ଯାହା ପରିବର୍ତ୍ତନ ତ କଲେ କଲେ, ହେଲେ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ପିଲାଙ୍କ ମୂଳଦୁଆ ଷ୍ଟ୍ରଙ୍ଗ ହୁଏ ତାକୁ ଅଣଦେଖା କରିଦେଲେ। କହୁନାହାନ୍ତି, ଏମିତି ପରିବେଶରେ କିଏ ପିଲା ପଢ଼ିବ? କାହିଁକି ପିଲା ଘରେ ସ୍କୁଲ ମୁହାଁ ନ ହେବେ? ହଉ, ଆମର କାମ ଆମେ ସାରିଦେଲୁ, ମାନେ ଦେଖେଇବା କଥା ଦେଖେଇଦେଲୁ। ଦେଖାଯାଉ ଆଗକୁ କ'ଣ ହେଉଛି, ନା ଏମିତି ମ୍ୟାନେଜ ହେଇକି ଯାଉଛି। କେଡ଼େ ସୁନ୍ଦର ଆହା ଆମ ରାଜ୍ୟ ଆରୋଗ୍ୟ ମନ୍ଦିର, କେଡ଼େ ସୁନ୍ଦର ଆହା ଆମ ରାଜ୍ୟ ଆରୋଗ୍ୟ ମନ୍ଦିର। ଆଲୋ ଆଲୋ, କେଡ଼େ ସରାଗରେ ନାରଣ ଗୀତ ଗାଇ ପକଉଛି, କେଡ଼େ ସୁନ୍ଦରିଆ ନାଗୁଛି ତା କଣ୍ଠରେ ଏଇ ଗୀତଟା, କେଡ଼େ ସୁନ୍ଦର ଆମ ଆରୋଗ୍ୟ ମନ୍ଦିର। କାହିଁ କୋଉଠି ସେମିତିଆ ସୁନ୍ଦରିଆ ଆରୋଗ୍ୟ କେନ୍ଦ୍ର ଅଛି, ଆମକୁ ଟିକେ ଦେଖଉନା, ଆମେ ଦେଖୁ। ଆଲୋ ଆଲୋ, ସତରେ ଲୋ, ଆହା କେଡ଼େ ସୁନ୍ଦରିଆ ଚିକଣ ଚାକଣ ହେଇଛି। ନାରଣ ଠିକ କହୁଥିଲା ତାହେଲେ। ଆଉ କ'ଣ ଲେଖା ହେଇଛି ଦେଖି? ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଗବକୁଣ୍ଡ, ପୁରୀ। ଓହୋ, ଇଏ ତାହେଲେ ପୁରୀ ଜିଲ୍ଲାରେ। ଆହା, ବଢ଼ିଆ ହେଲା। ଆଉ ଏଇ ଆଲୋ, କି ବଢ଼ିଆ କହୁଛ, ଏଠି ତ କ'ଣ ତାଲା ପଡ଼ିଛି। ହଁ ଭାଇ, ଟାଇମ୍ ସରିଯିବନି, ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନା। ତୁ ବି ନାରଣ ଯାହା କହ, ତୋର ସବୁଥିରେ ନେଟ୍ ହେଲା। ଆଉ କିନ୍ତୁ ତୋର ଲେଟ୍ ହେବ ବୋଲି କ'ଣ ତୁ ତାଙ୍କ ଦୋଷ ଦେବୁ? କହୁନାହାନ୍ତି, ତୁ ଠିକ୍ ଟାଇମ୍ରେ ଆସିଥିଲେ ସିନା ଦିହ ପା ଦେଖେଇକି ଯାଇଥାନ୍ତୁ। ମଲା ନାରଣ ଦିହ କାହିଁକି ଦେଖେଇବ? ନାରଣର କ'ଣ ହେଇଛି କି? ବରଂ ଏଠି ଫ୍ୟୁଜ୍ଟା କ'ଣ ଅଛି ତାକୁ ଦେଖିବା ପାଇଁ ନାରଣ ଆମର ଆଇଛି। ମିଳିଗଲା ରେ, ମିଳିଗଲା, ଆମ ନାରଣ ମାଲ ମିଳିଗଲା। କ'ଣ ମିଳିଲା ଭାଇ, ସେଇଟା ଆଗକୁ ଗଲେ ଜାଣିବେ ନା। ଆଉ ହେ ବୋଉ, ଆଲୋ ଇଏ କି ଅବସ୍ଥା? ଏଠି ମଣିଷ ରୁହନ୍ତି ନା ଏଲିଏନ୍ ଫେଲିଏନ୍ ରୁହନ୍ତି ବା? ହେଲେ ୟା ଭିତରକୁ ଯିବା କଣ୍ଡିସନରେ ତ ନାହିଁ ଲାଗୁଛି। ୟା ଭିତରକୁ ଯିବାକୁ ହେଲେ ଏଲିଏନ୍ ଜେଟ୍ରେ ହିଁ ଓହ୍ଲେଇବାକୁ ପଡ଼ିବ। ଆଲୋ, ଏପଟକୁ ଆଉ ଦୁଇ ଖଣ୍ଡ ଘର ଦିଶିଲାଣି ନା କ'ଣ? ଏଠି ବି ସେମ୍ ସିଚୁଏସନ୍।
ଆଉ ଏଠି ତ କ'ଣ ଖଣ୍ଡେ ଝରକା ଦିହରେ ଲତା ମାଡ଼ିକି ପୁରା ଶୁଖିଗଲାଣି। ମଲା କି କଥା, ମାଡ଼ିବନି? ଏଇଟା ଏତେ ପୁରୁଣା ଗଛ ନା, ଏ ସରି ସରି, ଏତେ ପୁରୁଣା କ୍ୱାର୍ଟର ନା, ସେଇଥିପାଇଁ ମାଡ଼ି ଯାଇକି ଶୁଖିଯାଇଛି। ଆଉ ନହେଲେ କହୁନାହାନ୍ତି, ଏଠି ଘର କାନ୍ଥରେ ଏମିତି ଚେର ବାହାରିଥାନ୍ତା ନା କ'ଣ? କହିଲେ ଆଜ୍ଞା, ବଡ଼ ପାଟିରେ କହୁନାହାନ୍ତି। ଭିତର କଣ୍ଡିସନ ଦେଖିବେ? ଆଲୋ, ବାହାରୁ ଦେଖିକି ତମ ମନ ଶାନ୍ତି ହେଲାନି ଯେ ଆହୁରି ଭିତରୁ ଦେଖିବ? ଅ ହଉ, ତାଲା ତ ପଡ଼ିଛି, ଏଇ ଝରକାରେ ଯାହା ଦିଶୁଛି ସେଇଆକୁ ଦେଖିକି ଚଳେଇ ଦିଅ। ଆଉ ଆଲୋ, ୟା ଭିତରେ ତ ଚେୟାର ଥାକ ମରା ହେଇକି ଥୁଆ ହେଇଛି ନା କ'ଣ? ଲୋ ବୋଉ, ଉପରୁ ତ ସିମେଣ୍ଟ ଛେଲା ଛାଡ଼ିକି ରଡ଼ ଦିଶିଲାଣି। ଆଉ ବେସିନିର କଣ୍ଡିସନ ନ କହିବା ଭଲ, ଦେଖୁନାହାନ୍ତି। ଆଉ ଯାହା ସବୁ ଭିତରେ ଅଛି ଆମେ ତା ନାଁ ଜାଣିନୁ ବନ୍ଧୁଗଣ, କିନ୍ତୁ ଶୁଙ୍ଘି ଶୁଙ୍ଘିକି ଆମେ ଗେସ୍ କରୁଛୁ ଯେ ଏଗୁଡ଼ା ସବୁ ମେଡ଼ିକାଲ ସରଞ୍ଜାମ ବୋଧେ। କହିବାକୁ ଗଲେ ୟାକୁ ଗୋଟେ ଷ୍ଟୋର ଘର, ମାନେ ବର୍ଜ୍ୟବସ୍ତୁ କେନ୍ଦ୍ର କରିଦେଇଛନ୍ତି। ଆଉ ତା ସାଇଡ଼ରେ ପୁଣି ଆଉ ଖଣ୍ଡେ ଘର ଅଛି ନା କ'ଣ? ଏଇଟା ବୋଧେ କିଚେନ୍ ରୁମ୍ କି କ'ଣ, ସେଇଭଳିଆ ତ ନାଗୁଛି। ହେଲେ ସିଏ ବି ଆଜ୍ଞା ସେଇ ଲାଉରେ ମଞ୍ଜି। ଆଲୋ, ଏତିକିରେ କ'ଣ ସରିଗଲା କି? ଆଉ ନା, ଏପଟକୁ ଆଉ ଖଣ୍ଡେ ଗେଟ୍ ନଗା ଘର ଦିଶିଲାଣି। ଲାଗୁଛି ଏଇଟା ବୋଧେ ଅଫିସର କ୍ୱାର୍ଟର କି କ'ଣ। ଆଉ ହେଲେ ଏଠି ବି କ'ଣ କବାଟ ଅଧାରୁ ଭାଙ୍ଗି ଯାଇଛି ନା କ'ଣ? କ'ଣ କହିଲେ ଆଜ୍ଞା, ଇଏ ସତରେ କ୍ୱାର୍ଟର ନା ଆଉ କ'ଣ? ମଲା, କଷ୍ଟେ ମଷ୍ଟେ ଜଣେ ଷ୍ଟାଫ୍ ଏଠି ରହୁଛନ୍ତି, ତାଙ୍କରି ମୁହଁରୁ ଶୁଣୁନାହାନ୍ତି। ମୁଁ ତ କହିଲେ ଆପଣ ବିଶ୍ୱାସ କରିବେନି।
ଘରର ଆଜ୍ଞା କଣ୍ଡିସନ୍ ଭଲ ନାହିଁ। ସବୁ ଭାଙ୍ଗି ଯାଇଛି, ଛାତରୁ ଖାଲି ପାଣି ଗଳୁଛି, ଛେଲା ଗଳୁଛି, ରହିବାଟା ବିପଦ। ସବୁ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହବ କହୁଛନ୍ତି, କେହି କରୁନାହାନ୍ତି।
ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ବହୁ ବର୍ଷ ପୂର୍ବେ, ମାନେ 2000 ମସିହା ପୂର୍ବରୁ ଏଠାରେ ମେଡ଼ିକାଲ ଅଫିସର ଓ ଷ୍ଟାଫ୍ ମାନଙ୍କର ରହଣି ନିମନ୍ତେ 5ଟି ସରକାରୀ କ୍ୱାର୍ଟର ତିଆରି ହେଇଥିଲା। ହେଲେ ଉପଯୁକ୍ତ ବ୍ୟବହାର ଓ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷାଧିକ ସରକାରୀ ରାଜକୋଷର ଅର୍ଥ ଏବେ ଏମିତି ପାଣିରେ ପଡ଼ିଛି। ଅବଶ୍ୟ ଦୁଇଟି କ୍ୱାର୍ଟରରେ ଦୁଇଟି କର୍ମଚାରୀଙ୍କ ପରିବାର ରହୁଛନ୍ତି, ହେଲେ ତା ବି ଜରାଜୀର୍ଣ୍ଣ ଅବସ୍ଥାରେ। ନାରଣରେ, ପୁରୁଣା ଘର କ'ଣ ଦେଖୁଛୁ? ଆ ଦେଖୁନା, କୋଭିଡ ସମୟରେ ଏଇ ନୂତନ ଘର ତିଆରି ହେଇଥିଲା, ହେଲେ ଏବେ ତାର କବାଟ ଆଉ ସିଲିଂ ଭାଙ୍ଗିକି ପୁରା ଏକଦମ କରୋନା ଭାଇରସ ଭଳିଆ ହେଇଯାଇଛି। ଛାଡ଼ ଭାଇ, ବେଶୀ ଦେଖିଲା ବେଳକୁ ନାଜରେ ମୁଣ୍ଡ ତଳକୁ ହେଇଯାଉଛି, ଆଉ ରହିହେବନି ଏଠି, ଚାଲନ୍ତୁ ପଳେଇବା। ଏ ଭାଇ, ରୁହ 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 ରୁହ, ଏତେ ଜଲ୍ଦି କ'ଣ ପଳଉଛ? ଏ ପଛ ଆଡ଼କୁ ଆଉ ଖଣ୍ଡେ ଫ୍ୟୁଜ୍ ବାସନା କ'ଣ ଆଇଲାଣି। ଲାଷ୍ଟରେ ଏଇ ପିସ୍ଟା ଚାଲନ୍ତୁ ଟିକେ ଦେଖିଦେଇକି ପଳେଇବା। ଆଲୋ, ଇଏ ତ କ'ଣ ଅନ୍ଧାରୀ ଜଙ୍ଗଲ ରାସ୍ତା ଭଳିଆ ନାଗୁଛି। ବାସ୍, ଆଲୋ ଆଲୋ, ଆମ ନାରଣ ଆଗ ଆଡ଼େ ଯାଇକି ପୁରୁଣା ଘର ଅଣ୍ଡାଳୁଛି, ଆମେ ଦେଖିଲା ବେଳକୁ ପଛ ଆଡ଼କୁ ନୂଆ ଘର ଅଛି। ଆଲୋ, ଇଏ ତ ଭାରି ଚିକିଣିଆ ଦଉଛି। ଦେଖିବା ଏଠି କ'ଣ ମେଡ଼ିସିନ ଫେଡ଼ିସିନ ଗଦା ହେଇଛି ନା କ'ଣ। ଦେଖୁନାହାନ୍ତି, ସିରପ ଗୁଡ଼ାକ କ'ଣ ତଳେ ପଡ଼ିଛି। ଇଲୋ ହେଇ, ଇଏ ତ ସରକାରୀ ମାଗଣା ମେଡ଼ିସିନ ନା କ'ଣ? କ'ଣ କହିଲୁ ନାରଣ, ଖାଇଦେବୁ? ହଁ, ମାଗଣା ପାଇଲେ ତୁ କ'ଣ ଛାଡ଼ିବୁ କି? ପିଚୁ ଗିଳିଆ ଲୋକ, ମେଡ଼ିସିନ ଖାଇଦେବୁନି କାହିଁକି? ରହିଯା ରହିଯା ନାରଣ, ଥୁକୁଲୁ ପକା, ବର୍ଷେ ହବ ୟାର ଏକ୍ସପାରି ଡେଟ୍ ଗଲାଣି। କ'ଣ କହିବ କୁହ, କାହାକୁ କହିବ କୁହ, କୋଉ ପ୍ରକାରରେ କହିବ କୁହ। ସରକାରୀ ଘରକୁ ତ ଯାହା ନଷ୍ଟ କଲ କଲ, ଶେଷରେ ଏ ମେଡ଼ିସିନ ଗୁଡ଼ାକୁ ବି କାହାକୁ ନ ଦେଇକି ଏକ୍ସପାରି କରିକି ଏଇଠି ଫୋପାଡ଼ି ଦେଲ। ତମ ଚାରି ଖୁରକୁ ଜୁହର ହେଇଲୋ। ଏପଟକୁ ଆଉ ଖଣ୍ଡେ କବାଟ ଅଛି ଲୋ। ଓହୋ, ଏଇଟା ତାହେଲେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ନା କ'ଣ? ସେଇ ନାଗି ଏସବୁ ଡଷ୍ଟବିନ୍ ଭଳିଆ ହେଇଛି। ଆଉ କ'ଣ କହିଲେ ଆଜ୍ଞା, କାମରେ ନାଗୁଛି କି ନାହିଁ? ମଲା, ଆମେ ତ ଯାହା ଦେଖିଲୁ ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ ଦେଖିକି ନିଜେ ଅନୁମାନ କରୁନାହାନ୍ତି ଏଇଟା କାମରେ ନାଗୁଛି ନା ନାହିଁ। ସତରେ ନାରଣ, ଇଏ ଆରୋଗ୍ୟ ମନ୍ଦିରକୁ ଧନ୍ୟ, ମନ୍ଦିରର ଠାକୁରଙ୍କୁ ବି ଧନ୍ୟ, ଆଉ ମନ୍ଦିରର ଶ୍ରଦ୍ଧାଳୁ ମାନେ ରୋଗୀମାନଙ୍କୁ ବି ଧନ୍ୟ। ଆଉ ନୁହଁ, ଆଉ ଏଇଭଳିଆ ଅବସ୍ଥାକୁ ସେ ମ୍ୟାନେଜ କରିକି ନେଇ ଚାଲିଛନ୍ତି ନା ଆଉ।